ଆସିଥିଲେ?
ତରୁଣ କୁମାର ସାହୁ, ମୁଁ ଯାଜପୁରରୁ ଆସିଥିଲି। ପ୍ରଥମେ ଭାଇଙ୍କ ମୋତେ ଭିଡ଼ିଓ ଭଲ ଲାଗିଥିଲା। ମୁଁ ତାଙ୍କ ଚ୍ୟାନେଲରେ ଦେଖିକି ଗୋଟେ ଲଜି ଗାଡ଼ି ଫାଷ୍ଟ ନେଇଥିଲି। ତାପରେ ସପ୍ତସତୀ ମୋଟର୍ସର ଗୋଟେ ଭିଡ଼ିଓ ଦେଖିକି ଗୋଟେ ଗାଡ଼ି ସିଲେକ୍ସନ୍ କଲି, ହୋଣ୍ଡା ସିଟି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ପ୍ରାଇସ୍ ବି ଠିକ୍ ଲାଗିଲା। ଆଉ ସେଇ ହିସାବରେ ଡିଲର ଭାଇ ବି ଏଇଠି ଅଛନ୍ତି, ତାଙ୍କଠୁ ଏଠୁ ମୁଁ ବୁକିଂ କଲି। ବୁକିଂ କଲା ପରେ ସେକେଣ୍ଡ ଚାବିଟା ମୋତେ ବର୍ତ୍ତମାନ ସେ ଅଫର୍ କଲେ।
କୁହନ୍ତୁ।
ସପ୍ତସତୀ ମୋଟର ଯେତେବେଳେ ନେବେ, ଜେନ୍ୟୁନଲି ଗାଡ଼ି ନେବେ। ଯାହା ରନିଂ କିଲୋମିଟର, ଯାହା କଣ୍ଡିସନ୍ ହେଇଥିବ, ଗାଡ଼ି ନେଇକି କହିବେନି କି ଗାଡ଼ି ଗୋଟେ ଖରାପ ପଡ଼ିଗଲା, ଭଲ ମନ୍ଦ ହେଲା। ଯାହା ଛୋଟ ମୋଟ କାମ ଥିଲେ ବି ମୁଁ କମ୍ପ୍ଲିଟ୍ କରି ଗାଡ଼ି ଦେଇକି ଦେବୁ।
ଆଜ୍ଞା,
ଗାଡ଼ି ଅଲ୍ଟୋ ଅଛି, ଇଅନ୍ ଅଛି, ଗ୍ରାଣ୍ଡ ଆଇଟେନ୍ ଅଛି, ଇକୋ ଅଛି, ବାଲେନୋ ଅଛି, ଇନୋଭା ଅଛି, XUV ଅଛି।
ବୋଲେରୋ ଅଛି।
ସବୁବେଳେ ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି। ବୋଲେରୋ ପ୍ଲସ୍ ଆପଣଙ୍କର କମର୍ସିଆଲି ମିଳିବ, ଆମେଜ୍ କମର୍ସିଆଲ ନମ୍ବରରେ ମିଳିବ।
ଏକ୍ସପିରିଏନ୍ସ ସାର୍ କେମିତି କ'ଣ ରହିଲା ସପ୍ତଶତୀ ମୋଟର୍ସର?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଫାଇନାନ୍ସ କେତେ ଦିନ ଭିତରେ ହେଇଗଲା ଆପଣଙ୍କର?
ଫାଇନାନ୍ସ 6-7 ଦିନ ଲାଗିଲା। ଆଉ ଛୁଟି ପଡ଼ିଗଲା, ନହେଲେ 3 ଦିନ ଭିତରେ ବି ହେଇଯାଇଥାନ୍ତା।
6-7 ଦିନ ଲାଗିଲା।
କେବଳ ଛୁଟି ପାଇଁ ଟିକେ 3-4 ଦିନ ଲେଟ୍ ହେଲା।
ଆପଣ ଖୁସି ଅଛନ୍ତି ପୁରା?
ୟେସ୍, ମୁଁ ସାଟିସ୍ଫାଏଡ଼ ପୁରା।
ରେକମେଣ୍ଡ କରିବେ ସପ୍ତଶତୀ ମୋଟର୍ସକୁ?
ସିଓର, ସିଓର।
ଆଚ୍ଛା, ଆମ ଚ୍ୟାନେଲ୍ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ?
ଯେତେବେଳେ ଆମେ ଉପଲବ୍ଧି କଲୁ ଭଲ ଜିନିଷ, ଜେନୁଇନ୍। ଏଇଠି ଯାହା କିଲୋମିଟର ଚାଲିଛି, ସେଇ କିଲୋମିଟର ହିସାବରେ ମୁଁ ଡିଲରଙ୍କଠୁ ଠିକ୍ ପ୍ରାଇସ୍ରେ ଠିକ୍ ଜିନିଷଟି ମୁଁ ପାଇଲି।
ଆଜ୍ଞା, ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବେ? ମୋ ଚ୍ୟାନେଲ୍ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଚ୍ୟାନେଲ୍ ଭାଇଙ୍କର ବହୁତ ଭଲ ଲାଗୁଛି। ୟୁଟ୍ୟୁବ୍ ଚ୍ୟାନେଲଟା ଆପଣ ବି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ ଜିନିଷ ଦେଖିକି ଗାଡ଼ି ନିଅନ୍ତୁ।
ଆଜ୍ଞା। ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ବାଇକାର୍ ବ୍ଲଗ ଓଡ଼ିଶାରେ। ରଞ୍ଜନ ବାବୁ ଆମ ସହିତ ଅଛନ୍ତି। ଆଉ ଆକ୍ଚୁଆଲି ନାଁଟା ଠିକ୍ ନାହିଁ, ତରୁଣ କୁମାର ସାର୍ ଆକ୍ଚୁଆଲି ମୋ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଫାଷ୍ଟ ଗୋଟେ ଗାଡ଼ି ନେଇଥିଲେ।
ତରୁଣ କୁମାର ସାହୁ।
କେଉଁ ଗାଡ଼ି ନେଇଥିଲେ?
ଲଜି।
ଲଜି ଗାଡ଼ି ନେଇଥିଲେ ଫାଷ୍ଟ। ଓକେ, ଖୁସି ଅଛନ୍ତି ଲଜି ଗାଡ଼ିରେ? ଓକେ, ନେକ୍ସଟ ସପ୍ତଶତୀ ମୋଟରର ଷ୍ଟକ୍ ଭିଡ଼ିଓ ବର୍ତ୍ତମାନ ଚାଲିଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ଆଜି ବି କଂଗ୍ରାଚୁଲେସନ୍, ବହୁତ ବଢ଼ିଆ, କାହିଁକିନା ଗୋଟେ ହୋଣ୍ଡା ସିଟି ଗାଡ଼ି, ହ୍ୱାଇଟ୍ କଲର୍ର ଗୋଟେ ଗାଡ଼ି ନେଉଛନ୍ତି, ଯେଉଁଟାକି ଆକ୍ଚୁଆଲି ବାହାଘରିଆ ପର୍ପଜ୍ରେ ନେଉଛନ୍ତି।
ପ୍ରିମିୟମ୍ ଗାଡ଼ି, ବାହାଘର ପର୍ପଜ୍ ପାଇଁ
ଆଉ ବଢ଼ିଆ କଣ୍ଡିସନର ଗାଡ଼ି, ଡିଜେଲ ଆଉ ସନରୁଫ୍ ମଧ୍ୟ ଅଛି।
ରାଇଟ୍।
ଠିକ୍ ଅଛି। ତ ଫାଇନାନ୍ସ ତାଙ୍କର ପାଖାପାଖି 3 ଦିନ ଭିତରେ ଫାଇନାନ୍ସ କହିବାକୁ ଗଲେ ହେଇଯାଇଛି, କିନ୍ତୁ ଯେହେତୁ ଛୁଟି 2-3 ଦିନ ପଡ଼ିଗଲା, ତ ବ୍ୟାଙ୍କିଂ କଥା ଆପଣମାନେ ଜାଣିଥିବେ। ବହୁତ ଖୁସି ଅଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି କି ଆକ୍ଚୁଆଲି ଚ୍ୟାନେଲ୍ ମାଧ୍ୟମରେ ଲୋକ ଆସିକି ଗାଡ଼ି ନେଉଛନ୍ତି। ଆଉ ସବୁଠୁ ବଡ଼ କଥା, ସପ୍ତଶତୀ ମୋଟର୍ସର ନମ୍ବର ଫ୍ଲାସ୍ ହେଉଛି। ଆପଣ ଆସନ୍ତୁ, ଗାଡ଼ି ମାନେ ହୋଣ୍ଡା ସିଟି ସନରୁଫ୍ ତ ଆପଣ ଚାରି ଚାରିଟା ଗାଡ଼ି ଏଠି ଥୁଆ ହେଇଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, କଲ୍ କରନ୍ତୁ, କ୍ୟାଟଲଗ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। Finance, refinance all available, insurance କରିକି ଦିଆଯିବ ଆପଣଙ୍କୁ। ବାକି ରହିଲା ଭଲ ଭଲ ଭିଡ଼ିଓ ଏମିତି ଦେଖୁଥିବେ, ସପ୍ତଶତୀ ମୋଟରର ଷ୍ଟକ୍ ଭିଡ଼ିଓ ଆସୁଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ନୂଆ ଷ୍ଟକ୍ ପଏଣ୍ଟରେ ସପ୍ତଶତୀ ମୋଟର୍ସରେ ଆସିକି ଆମେ ହାଜିର ହେଇଯାଇଛୁ। ଆଜିର ଗୋଟେ ବଢ଼ିଆ ଭିଡ଼ିଓ ହେବ। ସପ୍ତଶତୀ ମୋଟର୍ସର ଲୋକେସନ୍ ଭାଇ ଆମକୁ କହିବେ ଆଜି। ଆଉ ସପ୍ତଶତୀ ମୋଟର୍ସର ଫାଷ୍ଟ ଷ୍ଟକ୍ ଭିଡ଼ିଓ ଆଜି ବାଇକ୍ କାର୍ ବ୍ଲଗ ଓଡ଼ିଶା କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and hit the bell icon, କାହିଁକିନା ବେଲ୍ ଆଇକନ୍ ହିଟ୍ କଲେ ହିଁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆଉ ଭଲ ଭଲ ଗାଡ଼ିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତେବେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ। ମୋ ସହିତ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଜୟ ଜଗନ୍ନାଥ। ଆଉ ପ୍ରଥମ ଥର ଆମେ ଆସିଛୁ, ଠିକ ଅଛି?
ଆଜ୍ଞା।
ହୋପ୍ କି ଆମ ଭିଉର୍ସ ମାନଙ୍କୁ ଗୋଟେ ବଢିଆ ବଢିଆ ଗାଡ଼ି ଆପଣ ଦେଖେଇବେ।
ନିଶ୍ଚୟ। ସବୁ ପ୍ରକାର ଛୋଟ କମ୍ପାକ୍ଟ ଗାଡ଼ିରୁ ଆରମ୍ଭ କରିକି କମର୍ସିଆଲ ବୋଲେରୋ ପ୍ଲସ୍ 9 ସିଟର ବଢିଆ କଣ୍ଡିସନ ବାଲା, ହୋଣ୍ଡା ସିଟିର ଦିଟା ବଢିଆ ବଢିଆ new fifth generation, fourth generation ଦିଟା ଦେଖିବେ।
ରେଡି? ଆଜ୍ଞା। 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 ଆଜ୍ଞା।
ତାପରେ ୱାଗନାର ଅଛି, ଇନୋଭା ଅଛି, ବାଲେନୋ ଅଛି, ଇକୋ ଅଛି, ଏର୍ଟିଗା ଅଛି, ସବୁ ପ୍ରକାର ଗାଡ଼ି ଅଛି, ଆପଣ ଦେଖିପାରିବେ।
ଆଜ୍ଞା, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ସପ୍ତଶତୀ ମୋଟର୍ସ। ଲୋକେସନ୍ ଟିକେ ଫାଷ୍ଟ କହିଦିଅନ୍ତୁ।
ଲୋକେସନ ଆପଣ ଗୁଗଲ ମ୍ୟାପରେ ସପ୍ତଶତୀ ମୋଟର୍ସ ଭୁବନେଶ୍ୱର ମାରିଲେ ବି ଆପଣ ଲୋକେସନ ପାଇଯିବେ।
ଆଜ୍ଞା।
ନହେଲେ ଆପଣ ଯଦି ହାଇଟେକ୍ ମେଡିକାଲ ଛକରୁ ଓଭରବ୍ରିଜ ଉପରେ ନ ଯାଇକି ତଳ ବାଟେ ଆସୁଛନ୍ତି, ସପ୍ତଶତୀ ମନ୍ଦିର ଅଛି, ତା ସାଇଡରେ ଅଛି ଫର୍ଣ୍ଣିଚର ପ୍ଲାଜା, ତା ବ୍ୟାକ୍ ସାଇଡରେ ଆମର ଅଛି।
ଆଜ୍ଞା। ଆଜ୍ଞା।
ନହେଲେ ଗୁଗଲ ମ୍ୟାପରେ ଆପଣ ସପ୍ତଶତୀ ମୋଟର ଭୁବନେଶ୍ୱର ମାରିଲେ ବି ଆପଣ ପାଇଯିବେ।
ଆଜ୍ଞା, ନମ୍ବର ଫ୍ଲାସ୍ ହେଉଛି, ନମ୍ବର ସପ୍ତଶତୀ ମୋଟର୍ସର ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଭିଜିଟ୍ କରିପାରିବେ, ଅଲ୍ ଆଭେଲେବଲ୍। ତେବେ ଲେଟ୍ କରିବାନି, ଆଜିର ଷ୍ଟାର୍ଟ କରିବା ବୋବାଲ ଷ୍ଟକ୍ ଭିଡ଼ିଓ।
ବେଷ୍ଟ ପ୍ରାଇସ୍ରେ ସପ୍ତପତି ମୋଟର୍ସ ତରଫରୁ। ଜୟ ଜଗନ୍ନାଥ। ତ ଆମେ ପ୍ରଥମ ଷ୍ଟକ୍ ଭାଇ ନେବା ହୋଣ୍ଡା ସିଟିରୁ, ସନରୁଫ୍ ମଡେଲ ଅଛି। କେବେର କ'ଣ ଗାଡ଼ି ଅଛି?
ଏଇଟା ଆପଣ 2020ର ଭିଏକ୍ସ ମଡେଲ, ସନରୁଫ ମଡେଲ ଆସିବ। ଆଉ ଏଇଟା ଆପଣଙ୍କର ରନିଂ ବି ସେଇ 40-50 ହଜାର ଭିତରେ ରନିଂ ହେଇଛି। ବଢିଆ ୱେଲ୍ କଣ୍ଡିସନ ଗାଡି ଅଛି। ଆଉ ଡୁଆଲ ପର୍ପଜ ଯୋଉମାନେ ଚାହୁଁଥିବେ, ଗାଡିକୁ ନେଇକି ୟୁଜ କରିପାରିବେ। ଆର ଆସ୍କିଂ ପ୍ରାଇସ୍ ଆପଣଙ୍କୁ 11,50,000 ଅଛି। ତାପରେ ଅନଟେବୁଲ ନେଗୋସିଏସନ ଅଛି। ଆସିଲେ ଆପଣ ଗାଡି ଦେଖନ୍ତୁ ପ୍ରଥମେ, ତାପରେ ଆମେ ପ୍ରାଇସ୍ ଆଡ଼କୁ ଯିବା।
କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଆପଣଙ୍କ ସେଇ 45ରୁ 55 ହଜାର ଭିତରେ ରନିଂ ହେଇଛି।
ଓକେ, ଠିକ ଅଛି। ତ ରିଫାଇନାନ୍ସ ଗାଡ଼ିରେ ହେଇପାରିବ?
100% ରିଫାଇନାନ୍ସ, 5 ବର୍ଷ।
ଡାଉନ୍ ପେମେଣ୍ଟ ଦେଲେ ହବ ଯେହେତୁ ଭଲ
ଡାଉନ ପେମେଣ୍ଟ ଆପଣଙ୍କର, ପ୍ରଥମ କଥା ହେଲା ଆପଣଙ୍କର ଯଦି ସିବିଲ ଭଲ ଅଛି, 2ରୁ 3 ଲକ୍ଷ ଦେଇଦେଲେ ବି ଆପଣଙ୍କର ରିଫାଇନାନ୍ସ ହେଇଯିବ। କିନ୍ତୁ ତାପରେ ଯୋଉ ଇଏମଆଇ ଆସିବ, ସେ ଇଏମଆଇ ଟା ଆପଣ କମ୍ଫର୍ଟେବଲ ହବା ଦରକାର।
ଟୋଟାଲ ଆପଣଙ୍କ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରେ।
ରାଇଟ୍। ଏବେ ନେକ୍ସଟ ଗାଡ଼ି ଯିବା, ଆଉ ଗୋଟେ ସନରୁଫ ହୋଣ୍ଡା ସିଟି ଅଛି। ମୁଁ କହୁଥିଲି ସନରୁଫର ଆକ୍ଚୁଆଲି ଏଠି ଗୋଟେ ମେଳା ଅଛି। ଅଲରେଡି ଗୋଟେ ସନରୁଫ ଏବେ ଡେଲିଭରି ହେଲା, ଯାଜପୁରର କଷ୍ଟମର ଆମର ଆସିଥିଲେ, ନେଲେ। ତ କେବେର କ'ଣ ଗାଡ଼ି ଅଛି ଭାଇ, କୁହନ୍ତୁ।
ଏଇଟା ଆପଣଙ୍କର 17ର diesel model, top model, ZX model ଅଛି, ଯୋଉଟା ସିକ୍ସ ଏୟାର ବ୍ୟାଗ ଆସିବ। ସେଫ୍ଟିରେ ପୁରା ଆପଣଙ୍କର 100% ଗାଡି ପାଇବେ। ୱିଥ୍ ଡିଜେଲ ପାଇବେ, ବଢିଆ ମାଇଲେଜରେ ପାଇବେ। 2017ର ଅଛି ଏଇଟା, ଫୋର୍ ଜେନେରେସନର ଅଛି। ଆଉ ଏଇଟା ଆପଣ 9 ଲକ୍ଷ 80 ଅଛି, ତାପରେ ଅନଟେବୁଲ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇପାରିବ। ଓକେ, ତ ଦୁଇ ଖଣ୍ଡ ସନରୁଫ ଆମେ ଦେଖିଲୁ, ବଢିଆ ବଢିଆ କଣ୍ଡିସନର ଗାଡ଼ି ଅଛି। ଗୋଟେ ତ ପୁରା ନୂଆ ଫେସିଲିଟିର ଅଛି, ଆଉ ଗୋଟେ ଯୋଉଟା ଭାଇ ଏବେ କହିଲେ। ଆମେ ନେକ୍ସଟ ଗାଡ଼ି ପାଖକୁ ଭାଇ ଯିବା, କୋଉଠିକି ଯିବା କୁହନ୍ତୁ? ଏପଟ ଓକେ, ଆମେ ଏବେ ଏର୍ଟିଗା ପାଖକୁ ଯାଉଛି।
ଏର୍ଟିଗା ଦେଖିବା।
ଡିଜେଲ ମଡେଲର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଗାଡ଼ିଟା ବି ଗୋଟେ ବଢିଆ ଭିଆଇପି ନମ୍ବର ଅଛି, 02AA 2090 ଗାଡ଼ିର ନମ୍ବର ଅଛି। କେବେ କ'ଣ ଗାଡ଼ି ଅଛି?
ଏଇଟା 2016ର ଗାଡି ଅଛି, କିନ୍ତୁ ଗାଡି ରନିଂ ବହୁତ କମ ହେଇଛି, 35,900 ସମଥିଙ୍ଗ ରନିଂ ଅଛି। ଗାଡି ଜେଡିଆଇ ପ୍ଲସ୍ ଟପ୍ ମଡେଲ ପାଇବେ, ଯେ ସବୁ ଫିଚର ଯେମିତି ଆଲୟ ହ୍ୱିଲ୍ ଠୁ ଆରମ୍ଭ କରିକି touch screen, camera, keyless entry, push start button, ସବୁ ଜିନିଷ ଫିଚର୍ସ ପାଇବେ। ରନିଂ କମ୍, ପ୍ରାଇଭେଟ ୟୁଜ୍ ଗାଡି, ଡୁଆଲ ପର୍ପଜରେ ଯୋଉମାନେ ଚାହୁଁଥିବେ, ବେଷ୍ଟ ଗାଡି ଆପଣ ନେଇକି ଯାଇପାରିବେ। ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ 50, ତାପରେ ବି ଅଳ୍ପ ନେଗୋସିଏସନ ଅଛି।
ଓକେ, ତ ନେକ୍ସଟ ଗାଡ଼ି ଆମେ ଯିବା ମାରୁତି ଇକୋ। ଆପଣ ଜାଣିଛନ୍ତି ଇକୋ ବହୁତ ଡିମାଣ୍ଡରେ ଥାଏ ଆକ୍ଚୁଆଲି ବିଜନେସ୍ ପର୍ପଜ ପାଇଁ, ପ୍ଲସ୍ ଯଦି ବଡ଼ ଫ୍ୟାମିଲି ଅଛି ତା ଦେହରେ ବି ଆପଣ ଇକୋ ବହୁତ କାମରେ ଲାଗେ। ତ କେବେ କ'ଣ ଗାଡ଼ି ଅଛି?
ଆଉ ଏଇଟା ଆପଣଙ୍କର ଏବେକାର ଗାଡି, 2021ର ଗାଡି ଅଛି। ଇଏ ବି ବହୁତ କମ ରନିଂ, ମାତ୍ର 4970 କିଲୋମିଟର ରନିଂ ଅଛି। ଆପଣ ଚାହିଁଲେ ଦେଖିପାରିବେ, ଆର ସର୍ଭିସ ରେକର୍ଡରେ ଦେଖିପାରିବେ। ଆଉ ଏଇଟା ଆପଣଙ୍କର ପୁରା ନୂଆ କଣ୍ଡିସନ ଅଛି, ଜରି ବି ଛାଡ଼ିନେ, ଯେମିତିକି ଆପଣ ଆଣିକି ତା ଦେହରେ ମ୍ୟୁଜିକ ସିଷ୍ଟମ ଇନଷ୍ଟଲ କରାହେଇଛି। ଏଇଟା 4,99,000 ଅଛି, 499, ତାପରେ ଅଳ୍ପ ନେଗୋସିଏସନ ଅଛି।
ନେଗୋସିଏସନ ହେଇପାରିବ। ଓକେ, ବହୁତ ବଢ଼ିଆ କଥା। ତ ନେକ୍ସଟ ଗାଡ଼ି ଆମେ ଯିବା XUV 500 ଗୋଟେ ଆମେ ଦେଖୁଛେ, OD 02 5446 ଗାଡ଼ିର ନମ୍ବର ଅଛି। କେବେ କ'ଣ ଗାଡ଼ି ଅଛି?
ଏଇଟା 2012 ଲାଷ୍ଟ ଗାଡି ଅଛି। ଆଉ ଏଇଟା ଆପଣ ସେକେଣ୍ଡ ଓନରରେ ପାଇବେ, ୱିଥ୍ W8 model ଅଛି। 4,70,000 ଅଛି, ତାପରେ ଆପଣଙ୍କର ଅଳ୍ପ ନେଗୋସିଏସନ ବି ଅଛି।
ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ଆମେ ଭାଇ ଯିବା, ଗୋଟେ ଅଛି ଗ୍ରାଣ୍ଡ ଆଇଟେନ୍ ଅଛି ହୁଣ୍ଡାଇ। କେବେ କ'ଣ ଗାଡ଼ି ଅଛି?
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଅଟୋମେଟିକ ଯୋଉମାନଙ୍କର ରିକ୍ୱାରମେଣ୍ଟ ଅଛି, ଏଟା ଅଟୋମେଟିକ ମଡେଲ ଅଛି। ଆଉ 2015ର ଅଛି, ଟପ୍ ମଡେଲ ଆସ୍ତା ଅଛି। ଆସ୍ତା ମଡେଲ, ଟପ୍ ମଡେଲ ପାଇବେ ୱିଥ୍ ଅଟୋମେଟିକ। ଯୋଉମାନଙ୍କ ରିକ୍ୱାରମେଣ୍ଟ ଅଛି, ବେଷ୍ଟ ଗାଡ଼ି ତ ଆପଣମାନଙ୍କ ପାଇଁ ହବ। ଆଉ ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ 4 ଲକ୍ଷ 20 ଅଛି, ତାପରେ ଅନ୍ ଟେବୁଲ ଆପଣ ନେଗୋସିଏସନ।
ନେଗୋସିଏସନ ହେଇପାରିବ।
ଆଉ ରିଫାଇନାନ୍ସ ବି ଆପଣଙ୍କର 4 ବର୍ଷ 5 ବର୍ଷ ପାଇଁ ହେଇପାରିବ। ଆପଣ ଡିପେଣ୍ଡ କରେ ପ୍ରୋଫାଇଲ ଉପରେ। ଅଳ୍ପ ଡିପି ଦେଲେ, ମାତ୍ର 40-50 ହଜାର ଡିପି ଦେଲେ ବି ଆପଣ ଏ ଗାଡ଼ିଟି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ନେକ୍ସଟ ଗାଡ଼ି ଅଛି ବାଲେନୋ ଆମ ପାଖରେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 4460 ଗାଡ଼ି ନମ୍ବର। ଓକେ।
ଏଇଟା ଆପଣଙ୍କର ବାଲେନୋ 2016ର ଜେଟା ମଡେଲରେ ପାଇବେ। ଜେଟା ଯୋଉଟା କି ଆଲଫା ହଉଛି ଟପ୍ ମଡେଲ, ଏଟା ତାର low top, second top ମଡେଲଟା ଏଇଟା। ଆଉ ଏଇଟା ଆପଣଙ୍କ 2016ର ଅଛି ଜେଟା ମଡେଲର। ଆଉ ଏଇଟା ଆପଣ ରନିଂ ବି ସେ 40-45 ହଜାର ଭିତରେ ରନିଂ ପାଇବେ। ଏଇଟା ଆପଣ 5,49,000 ଅଛି, ତାପରେ ଅନଟେବୁଲ ନେଗୋସିଏସନ ବି ଅଛି।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ରିଫାଇନାନ୍ସ ବି ଆପଣ 4-5 ବର୍ଷ ପାଇଁ ହେଇପାରିବ।
ଆଚ୍ଛା ଭାଇ, ୟାର ମାଇଲେଜ କେତେ ଖଣ୍ଡେ ବାଲେନୋ ଦଉଥିବ?
ମାଇଲେଜ ଆପଣ 18-19 ମାଇଲେଜ ଆସିବ ସିଟିରେ ଆଭରେଜ ମାଇଲେଜ। ଆଉ ହାଇୱେରେ ଆପଣଙ୍କର 20, 21, 22 ପର୍ଯ୍ୟନ୍ତ ବି ଆପଣଙ୍କର ମାଇଲେଜ।
ତ ନେକ୍ସଟ ଆମ ପାଖରେ ଅଛି ଗୋଟେ ଡିମାଣ୍ଡେବଲ ଗାଡ଼ି, ଟୋୟୋଟା ଇନୋଭା। କେବେ ଅଛି?
ଇନୋଭାଟା ଆପଣଙ୍କ 2014ର ଅଛି ଆଉ 7 ସିଟର ଗାଡି ଅଛି। ପୁରା ବଢିଆ କଣ୍ଡିସନ ଅଛି ଗାଡି, ଆସିକି ଦେଖିଲେ ଆପଣ ଜାଣିପାରିବେ। ଏଇଟାର ଆସ୍କିଂ ପ୍ରାଇସ୍ ଆପଣଙ୍କର 8 ଲକ୍ଷ 70 ଅଛି, ତାପରେ ଅନଟେବୁଲ ନେଗୋସିଏସନ ଅଛି। ରିଫାଇନାନ୍ସ ବି ଆପଣଙ୍କର 3 ବର୍ଷ 4 ବର୍ଷ ପାଇଁ ହେଇପାରିବ।
ଆଚ୍ଛା, ଏଇଟା ମଡେଲଟା କ'ଣ ରହିଲା ଇନୋଭାର?
ଏଇଟା 2014ର ଭି ମଡେଲଟା।
ଭି ମଡେଲଟା, ଓକେ, ଠିକ ଅଛି। ତ ନେକ୍ସଟ ଆମ ପାଖରେ ୱାଗେନର ଅଛି ଗୋଟେ ମେରୁନ୍ କଲରର। କେବେର ଗାଡ଼ି ଅଛି ଏଇଟା?
ଏଇଟା ଆପଣ 2016ର ଅଛି। ଏଇଟା ଅଟୋମେଟିକ, ଯୋଉମାନଙ୍କର ଅଟୋମେଟିକ ରିକ୍ୱାରମେଣ୍ଟ ଅଛି, ଅଟୋମେଟିକ ଗାଡି ଚାହୁଁଛନ୍ତି ନେଇକି ଚଲେଇବା ପାଇଁ, ଏଇଟା 2016ର ସେକେଣ୍ଡ ଓନରରେ ଆସିବ। ରନିଂ ବି ଆପଣଙ୍କ ଏଇଟା ପାଖାପାଖି 60-70 ହଜାର ଭିତରେ ରନିଂ ଅଛି। ବଢିଆ ୱେଲ୍ କଣ୍ଡିସନ, ନେଇକି କିଛି କାମ କରିବାର ନାହିଁ, ନେବେ, ସବୁ ପ୍ରକାର ଅପଡେଟ କଣ୍ଡିସନ ଗାଡି ଅଛି। ଏଇଟା 3 ଲକ୍ଷ 30 ଅଛି, ତାପରେ ଅଳ୍ପ ନେଗୋସିଏସନ ବି ଅଛି।
ନେଗୋସିଏସନ ହେଇପାରିବ। ସିରିଆଲ ନମ୍ବରର ବୋଲେରୋ ଅଛି, 9 ସିଟର ଗାଡ଼ିଟା ବୋଧେ ଭାଇ?
9 ସିଟର ବୋଲେରୋ ପ୍ଲସ୍ ଅଛି।
Bolero plus.
କେବେର କ'ଣ ଗାଡ଼ି ଅଛି ଏଇଟା?
ଏଇଟା 2019ର। ଆଉ ଏଇଟା ଆପଣଙ୍କର ରନିଂ ବହୁତ କମ୍, 45ରୁ 50 ହଜାର ଭିତରେ ରନିଂ ଅଛି। ଏଇଟା ଗୋଟେ ମେଡିକାଲରେ ଲାଗିଥିଲା। ଆଉ ଗାଡ଼ି ଆସି ଦେଖିଲେ ଆପଣ ଜାଣିପାରିବେ। ନୂଆ ଭଳିଆ ଗାଡ଼ି କଣ୍ଡିସନ ଅଛି। ଗାଡ଼ି ଆସି ଥରେ ଦେଖନ୍ତୁ, ଚଲାନ୍ତୁ, କଣ୍ଡିସନ ଦେଖନ୍ତୁ, ତାପରେ ଆସିକି ଆପଣ ଯାହା ଆପଣ ଇଏ କରିବେ। ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି, 2019ରେ ଅଛି। ଆଉ ଆପଣଙ୍କର ପ୍ରାଇସ୍ ଅଛି ଆପଣ 8 ଲକ୍ଷ 90 ଅଛି ପ୍ରାଇସ୍।
8 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ। ଟାୟାର କଣ୍ଡିସନ ଏକଦମ ଭାଇ ବଢିଆ ଅଛି।
ବହୁତ କମ୍। ବହୁତ କମ୍, କୌଣସି ଜିନିଷ ନାହିଁ। ଆପଣ ଟାୟାରଠୁ ଆରମ୍ଭ କରି ଗାଡ଼ିର ଇଣ୍ଟେରିୟର, ବାହାର ଭିତର ସବୁ ଜିନିଷ ଚେକ୍ କରନ୍ତୁ। ଗାଡ଼ି ପୁରା ନୂଆ କଣ୍ଡିସନ ଅଛି, କୌଣସିରେ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଆଉ ଯଦି ଚାହୁଁଛନ୍ତି କମର୍ସିଆଲ ପର୍ପଜରେ ନେଇକି ଆପଣ ବଢିଆ ଗାଡ଼ି ୟୁଜ୍ କରିପାରିବେ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା ଇଅନ୍ ପାଖକୁ।
ଇଅନ୍।
ଗୋଟେ ଇଅନ୍ ଅଛି ଆମ ପାଖରେ, ହ୍ୱାଇଟ୍ କଲର ଇଅନ୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେ କ'ଣ ଗାଡ଼ି ଅଛି?
ଏଇଟା ଯେମିତି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଏଇଟା 2018ର ଅଛି, ଇଅନ୍ ଏରା ପ୍ଲସ୍ ଅଛି। ଆଉ ଇଏ ବି ବହୁତ ବଢିଆ କଣ୍ଡିସନ ଅଛି। ରନିଂ ବି ଇଏ ଆପଣଙ୍କର ସେଇ 52 54 ଭିତରେ ରନିଂ ଅଛି। ଇଏ ଆପଣଙ୍କର 2 ଲକ୍ଷ 99 ପରେ ଆପଣ ଅଳ୍ପ ନେଗୋସିଏସନ ବି ୟାପରେ ଅଛି। ଆଉ ଏଇଟା କି ବହୁତ ମିନିମମ୍ ଡିପି ଯେମିତି କି 20-30 ହଜାର ଦେଲେ ବି ଆପଣ ପ୍ରୋଫାଇଲ ଭଲ ଯଦି ଆପଣ ଅଛି, ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ନେକ୍ସଟ ଆମ ପାଖରେ ଗୋଟେ କମର୍ସିଆଲ ଡିଜାୟାର ଅଛି, 7715।
ଆମେଜ ଅଛି ଏଟା।
କେବେର ଅଛି ଗାଡ଼ି?
ଇଏ ଆପଣ 2017 ଟ୍ୟାକ୍ସି ନମ୍ବର ଆମେଜ ଚାହୁଁଛନ୍ତି, ଯୋଉମାନେ ଟ୍ୟାକ୍ସି ପର୍ପୋଜରେ ଗୋଟେ ଗାଡ଼ି ଦରକାର ଆପଣଙ୍କର, ବହୁତ 5 ଲକ୍ଷ ଭିତରେ ଚାହୁଁଛନ୍ତି ଗୋଟେ ଗାଡ଼ି ନେଇକି ଟ୍ୟାକ୍ସି ପର୍ପୋଜରେ ୟୁଜ୍ କରିବା ପାଇଁ, ଏଇଟା ଆପଣଙ୍କ ପାଇଁ ବହୁତ ବଢିଆ ହବ। 4,49,000, 449। ତାପରେ ବି ଅନଟେବୁଲ ଅଳ୍ପ ନେଗୋସିଏସନ ଅଛି। ୱିଥ୍ ରିଫାଇନାନ୍ସ ଆପଣ ଲକ୍ଷେ ଭିତରେ ଦେଲେ ବି ଆପଣ ଏଇଟା ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ 800।
ଏଇଟା ଆଜି ଡେଲିଭରି ଥିଲା, କୌଣସି କାରଣବଶତଃ ସାର୍ ଆଜି ଆସିପାରିଲେନି। ଏ କାଲି ଆସିକି ପହଞ୍ଚିବେ, ଏଟା ଡେଲିଭରି ହେବ। ଏଟା 2016ରେ ଆପଣଙ୍କର ଥିଲା, 2 ଲକ୍ଷ 30ରେ ଏଟା ଡେଲିଭରି ମାନେ ଫାଇନାଲ ହେଇଛି। ଆଜି ଡେଲିଭରି ହବା କଥା, ସେ ଆଜି ପହଞ୍ଚି ପାରିଲେନି।
ଓକେ, ତ ନେକ୍ସଟ ୱାଗନର ଅଛି ଆମ ପାଖରେ।
ଏଇଟା ବି ଆପଣଙ୍କର 2014ରେ ଅଛି, ମାନୁଆଲ। ଯୋଉ ସେଟା ଦିଟା ଆପଣଙ୍କର ମୁଁ ଦେଖେଇଲି ଅଟୋମେଟିକ ଯୋଉ ରେଡ୍ଟା, ଏଇଟା ଆପଣଙ୍କର ମାନୁଆଲ ଅଛି, 2014ରେ ଅଛି। 295 ଅଛି, ତାପରେ ଅଳ୍ପ ନେଗୋସିଏସନ ବି ଅଛି।
ଓକେ, ଫାଷ୍ଟ ଓନର ଗାଡ଼ି ରହିବ?
ଫାଷ୍ଟ ଏଟା, ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ତ। ଓକେ, ନେକ୍ସଟ ସାଣ୍ଟ୍ରୋ ଅଛି ଆମ ପାଖରେ, ଦେଖିବା। 5222 ଗାଡ଼ି ନମ୍ବର ଅଛି।
ଆଜ୍ଞା, ଏଇଟା ଆପଣ 2018 ଲାଷ୍ଟ, ଆପଣଙ୍କର 18 ନଭେମ୍ବରର ଗାଡ଼ି ଅଛି। ଆଉ ସ୍ପୋର୍ଟସ ମଡେଲର ଗାଡ଼ି ଅଛି, ଆପଣଙ୍କର କ୍ୟାମେରା ଇନଷ୍ଟଲ ବି ହେଇକି ଅଛି। ଆଉ ଏଇଟା ଆପଣଙ୍କର 2018 ଲାଷ୍ଟ ଅଛି, 4,20,000 ଅଛି, ତାପରେ ଅନଟେବୁଲ ନେଗୋସିଏସନ ବି ଅଛି।
ନେଗୋସିଏସନ ହେଇପାରିବ। ଓକେ, ଆଉ କିଛି ଗାଡ଼ି ଭାଇ ଆମର ଷ୍ଟକରେ ଅଛି?
ନା, ଏବେ ଏତିକି ଗାଡ଼ି ଅଛି। ଗାଡ଼ି ଏବେ ଡେଲିଭରି ହେଇଗଲାଣି ଚାରି ପାଞ୍ଚଟା ଆରି ଭିତରେ। ପୁଣି ନ୍ୟୁ ଷ୍ଟକ୍ ଆସିଲେ ଆପଣ ନୂଆ ଆଉ
ତ ଆମେ ବର୍ତ୍ତମାନ ସପ୍ତଶତୀ ମୋଟର୍ସରେ ହିଁ ଅଛୁ। ତ ବର୍ତ୍ତମାନ ଭାଇ ଆମର ଦେଖାଉଥିଲେ ଆକ୍ଚୁଆଲି ସପ୍ତଶତୀ ମୋଟର୍ସ ଯେଉଁ ଗାଡ଼ି ଗୁଡ଼ା ଷ୍ଟକ୍ ଥିଲା, ଷ୍ଟକ୍ର ଭିଡ଼ିଓ ଆସିଲା, ବହୁତ ଜଲ୍ଦି ପଡ଼ିବ ଆଜି। ତ ନମ୍ବର ଟିକେ କହିଦିଅନ୍ତୁ।
ମୋ ନମ୍ବର 7750903031।
ଆଜ୍ଞା, ତ ନମ୍ବର ଆପଣଙ୍କୁ ଭାଇ କହିଦେଲେ ଅଲରେଡ଼ି, ଲୋକେସନ୍ ଅଲରେଡ଼ି ଫାଷ୍ଟରୁ କହିଦେଇଛନ୍ତି, ଆଉ ଥରେ ଲୋକେସନ୍ କହିଦିଅନ୍ତୁ।
ଲୋକେସନ ଆପଣ ଯଦି କଟକ ଆଡୁ ଆସୁଛନ୍ତି, ହାଇଟେକ୍ ମେଡିକାଲ ଛକ ଯୋଉ ଅଛି, ଓଭରବ୍ରିଜ ନ ଯାଇକି ତଳପଟେ ଟୁୱାର୍ଡସ ଭୁବନେଶ୍ୱର ଆସେ, ବ୍ରିଜ ସାଇଡରେ ଆପଣ ସପ୍ତଶତୀ ମନ୍ଦିର ପଡିବ। ମନ୍ଦିର ପାଖରେ ବ୍ୟାକ୍ ସାଇଡରେ ଆମର ସୋରୁମ।
ଓକେ, ତ ଆପଣମାନେ ଦେଖୁଥିଲେ ସପ୍ତଶତୀ ମୋଟର୍ସର ଷ୍ଟକ୍। ଭାଇ ଆମକୁ ଗାଡ଼ିର ଡିଟେଲ୍ସ ଦେଲେ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଛୋଟ ଗାଡ଼ି ଅଛି, ହ୍ୟାଚବ୍ୟାକ୍ ଅଛି, ମିନି ଅଛି। ଆପଣ ସେଡାନ୍ ଦେଖିଲେ, ସନରୁଫର ସେଡାନ୍ ଦେଖିଲେ, 7 ସିଟର ଦେଖିଲେ, 9 ସିଟର ଦେଖିଲେ, ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି? ଯାହା ଦେଖିବାକୁ ଚାହୁଁଛନ୍ତି ସପ୍ତଶତୀ ମୋଟର୍ସ ଆପଣଙ୍କୁ ଆଣିକି ଦେବ। ତାପରେ ନେକ୍ସଟ ହେଉଛି ନମ୍ବର ଫ୍ଲାସ୍ ହେଉଛି ସପ୍ତଶତୀ ମୋଟର୍ସ। ମୋ ନମ୍ବର ଫ୍ଲାସ୍ ହେଉଛି ଇନ୍ସୁରାନ୍ସ ପାଇଁ ଆପଣ ମୋତେ କଲ୍ କରିପାରନ୍ତି। ଆପଣ ଯଦି ଗାଡ଼ିର ଆସେସରିଜ୍ ଦରକାର ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ, ଫଟାଫଟ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଗାଡ଼ିର ସବୁ ଆସେସରିଜ୍ ମୁଁ ଅଲରେଡ଼ି ଲିଷ୍ଟିଂ କରି ରଖିଛି। କ୍ଲିକ୍ କରନ୍ତୁ, ଯାଆନ୍ତୁ, କମ୍ ଦାମରେ କିଣିକି ନିଅନ୍ତୁ, କିଛି ଅସୁବିଧା ହେବନି। ବାକି ରହିଲା ଜିପିଏସ୍ ପାଇଁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ବାକି ଯେତିକି ଷ୍ଟକ୍ ଆସୁଛି ସପ୍ତଶତୀ ମୋଟର୍ସରେ, ସବୁ ଷ୍ଟକ୍ର ଭିଡ଼ିଓ ଆଉ ସବୁ ଷ୍ଟକ୍ର ଡିଟେଲ୍ ସପ୍ତଶତୀ ମୋଟର୍ସରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଲୋକେସନ୍ ନିଅନ୍ତୁ, ଫଟୋ ନିଅନ୍ତୁ, ଭିଜିଟ୍ କରନ୍ତୁ। ରିଫାଇନାନ୍ସ ଆଭେଲେବୁଲ୍, ଇନ୍ସୁରାନ୍ସ କରିକି ଦିଆଯିବ। ଗାଡ଼ି ୱାଶ୍ ପଲିସ୍ କରି ଚିକଣ କରି ପୁରା ସୁନ୍ଦର ଭାବରେ କିଟା ଆପଣଙ୍କ ହାତରେ ଧରାଯିବ। ରହିଲୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ବାଇକ୍ କାର୍ ବ୍ଲଗ୍ ଓଡ଼ିଶାରେ। Hit the bail icon. Jay Jagannath.